Hey guys, happy morning, welcome to my another video. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫାଇନାଲି ରେଡ଼ି ହେଇଯାଇଛୁ, ଏବେ ଖାଲି ବୁଟା ପିନ୍ଧିକି ବାହାରିବା। ଅଲରେଡ଼ି ଟାଇମ୍ ହେଇଗଲାଣି, ବାହାରିବା। ରେଡ଼ି। ରାସ୍ତାରେ ଅଟୋ, ଏଇ ଗାଡ଼ି ସବୁ ଦେଖୁଛୁ, ଅଟୋ ଗାଡ଼ି କେହି ଆସୁନାହାନ୍ତି, ଷ୍ଟିଲ୍ ୱେଟିଂ। ଆକୁ ସେଇଟା ଛକ, ଛକଟାକୁ ୟାଙ୍କର କୁହନ୍ତି ଚୌରାହା। ସେ ଚୌରାହା ସେ ପାଖରେ ଯାଇକି ଦେଖିବା, କାଳେ ଯଦି ଆସିବେ ଗାଡ଼ି। Let's go. ଭାଇଙ୍କର ଟିକେ ଥଣ୍ଡା ହେଇଯାଇଛି। ଭାଇ, ଆଉ ସକାଳେ ଥଣ୍ଡା ପାଣିରେ ଗାଧେଇବ? Again day 3. ଏଠି କାର୍ଡ଼ ନ ଦେଖିଲେ ଛାଡ଼ୁନାହାନ୍ତି ଭିତରକୁ, ଆଉ ପୁରା ରଖି ଦଉଛନ୍ତି କୁଆଡ଼େ କ'ଣ କାମ ପୁରା ଡିଟେଲ। ଯିବା ଏବେ, ପିଲା ଆଉ ଦୁଇ ଜଣ ଆଗରେ ଏବେ ଯାଉଛନ୍ତି ପ୍ରୋଗ୍ରାମ। Let's go.
Quantification and upper limit. So LLOQ and ULOQ. So these are things that comes up. These are terms that comes up when we talk of target.
हम लॉग में ट्रांसफॉर्म कर देंगे तो इसको हम ग्राफ में प्रेजेंट कर पाएंगे, इसीलिए इसको हम लॉग में ट्रांसफॉर्म करेंगे।
ପୁରୀ।
One. But three things I would recommend. Your hyperparameter tuning automatically. So you can set it to run, and instead of setting it to run a number of things, you set it to run for a period of time. So you can put your data set in, you can put your
With the experimental data. MaxQuant, although it is mostly used for ERM studies and mostly it is for discovery studies, they also do the same thing. So whilst using any ProteomeDiscoverer or MaxQuant, few things you need to keep in mind. Whenever you are setting up your parameter, you have to give a
ଦିନ ସାରା ପ୍ରୋଗ୍ରାମ୍ ଚାଲିଥିଲା, ଏବେ ସାରିକି ଯାଉଛୁ ଆମେ ଆଗକୁ, ଲାଇକ୍ ରୁମ୍କୁ ଏବେ ବାହାରୁଛୁ, ଯିବା ଏବେ ରୁମ୍କୁ। ତାପରେ ପୁଣି ଟିକେ ସେ ଫ୍ରଣ୍ଟ ଦେଇକି ହିଁ ଯିବା, ତ ଟିକେ ଫଟୋ ଫଟୋ ଟିକେ ଉଠେଇବା ଆଜି ବି, କାରଣ ସବୁଦିନ ଅଲଗା ଅଲଗା ୟୁନିଫର୍ମରେ ଆସୁଛି, ତ ଫଟୋ ଫଟୋ ଉଠେଇବା ଟିକେ। ଆଉ ୟୁନିଭର୍ସିଟିଟା ବି ସେଇଭଳିଆ ହେଇଛି, ଲାଇକ୍ ପୁରା ଏକଦମ ଅଲଗା ପ୍ରକାର। ଯିବା। यूनिवर्सिटी। ये है अंदर से नज़ारा। କାଲି ମୁଁ ସେଇ ପାଖରେ ଠିଆ ହେଇଥିଲି, ସେଇଠୁ ରାତିରେ ଭିଡ଼ିଓ ଦେଖେଇଥିଲି, ଭିଡ଼ିଓ କରିକି। ପ୍ରୋଗ୍ରାମରୁ ଆସିକି ଭିତରେ ଟିକେ ଫଟୋ ଫଟୋ ଉଠାଉଥିଲୁ, କିନ୍ତୁ ଦୁଃଖର ବିଷୟ, ମୁଁ ସମସ୍ତଙ୍କର ପୁରା ଉଠଉଛି, ଉଠେଇ ଦେଉଛି, ମାନେ ଟିକେ ଆଡ଼ଜଷ୍ଟ କରିକି ଫ୍ରେମ୍ ରେସିଓ ଏକ୍ସପୋଜର୍ ଟିକେ ଆଡ଼ଜଷ୍ଟ କରିକି ଉଠେଇ ଦେଉଛି, କିନ୍ତୁ ଦୁଃଖର ବିଷୟ, ମୋର ଟିକେ ଫଟୋ ସେମିତି ଆସୁନି। କ'ଣ କରିବା, ଛାଡ଼, ଦେଖିବା। ତ ଯେଉଁଟା ବି ମୁଁ ଥମ୍ବନେଲ୍ ଦେଇଛି, ସେଇଟାକୁ କ୍ରପ୍ କରିକି ବହୁତ ସାରା କରିକି ଦେଇଛି। ଆଉ ସେ ଫଟୋ ବି ଆସିନଥିଲା, ସେଇଟା ବୋଧେ 20ଟାରୁ ଗୋଟେ ବୋଧେ ତାକୁ ଦେଇଥିଲି। ଖେର, ଯିବା। ବହୁତ ହିଁ ବଢ଼ିଆ ଆର୍କିଟେକ୍ଚର ୟୁନିଭର୍ସିଟିର। ସନ୍ଧ୍ୟାବେଳେ ଏଇଠି ହିଁ ସାରିକି ଯିବା, ରୁମ୍କୁ ଯିବା। ଭାଇଙ୍କର ଟିକେ ଥଣ୍ଡା ହେଇଯାଇଛି, ମେଡ଼ିସିନ ଟିକେ ସେ ଖାଇବେ, ସେଥିପାଇଁ ମେଡ଼ିସିନ ନେଇକି ରୁମ୍କୁ ଯିବା। ଫଟୋ ଉଠା ସରିଲା, ସନ୍ଧ୍ୟା ହେଲାଣି, ଯିବା ଏବେ ରୁମ୍କୁ ଯିବା। ସକାଳେ ଯେତେବେଳେ ଆସିଲୁ, ଫାର୍ଷ୍ଟ ଟିକେ ସେସନ୍ ହେଲା, ଗୋଟେ ଲେକ୍ଚର, ଜଷ୍ଟ ନର୍ମାଲି ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଟିକେ ଷ୍ଟାର୍ଟ କଲେ। ତାପରେ ଆଜି ଖାଇବାକୁ ଦେଇଥିଲେ ଚା ଆଉ ଆଳୁଚପ୍ ଦୁଇଟା ଆଉ ଲଙ୍କା ଚଟଣି। ତାପରେ ପୁଣି ଦିନବେଳେ ଦେଇଥିଲେ ଭାତ, ଆଉ ସେଠି ଡାଲି ନଥିଲା, ସେଟା ପନିର ଆଳୁ ଥିଲା ଆଉ ଆଳୁଦମ ଥିଲା। ଆଳୁଦମରେ ସେଠି ମଟର ବି ଟିକେ ପଡ଼ିଥିଲା। ଆଉ ଥିଲା କ'ଣ ସେଟା, ବୁନ୍ଦି ରାଇ, ଦହି ବୁନ୍ଦି ରାଇତା ଥିଲା। ଆଉ ଗୋଟେ ମିଠା ଥିଲା ଡେଜର୍ଟରେ, କ'ଣ ସେଟା, ଗୁଲାବଜାମୁନ ଥିଲା। ତାକୁ ଖାଇସାରିଲା ପରେ ପୁଣି ଲେକ୍ଚର ହେଲା, ଷ୍ଟାର୍ଟ ହେଲା। ଡକ୍ଟର ଅରୁପ ଆଚାର୍ଯ୍ୟ, ସିଏ ନେଲେ ଲେକ୍ଚର, ସିଏ ଦୁଇଟା ତିନିଟା ଲେକ୍ଚର ନେଲେ। ତାପରେ ପ୍ରଫେସର ଗ୍ରାହମ ରୟବେଲ, ସିଏ ବି ନେଲେ, ସିଏ ବି ଦୁଇଟା ନେଲେ। ତାପରେ ଆଜି ଡକ୍ଟର ଶମ୍ଭୁ ଜଣେ, ସିଏ ବିଏଚ୍ୟୁରେ ତାଙ୍କର ଚାଲିଛି, ମାନେ କରିଥିଲେ, ସେ ଅରୂପ ସାର୍ଙ୍କ ସାଙ୍ଗରେ ମିଶିକି ତାଙ୍କ ସହିତ କାମ କରିଥିଲେ। ସିଏ ଆଜି ଡେମନଷ୍ଟ୍ରେସନ୍ କ୍ଲାସ୍ ନେଲେ, ଗୋଟେ ଟୁଲ୍ ବାବଦରେ କହୁଥିଲେ, ଗୋଟେ ବାୟୋଲୋଜିକାଲ ଟୁଲ୍। ସେଟା ଡାଟା କିଛି ଦେଲେ CSV ଫାଇଲ୍ରେ, ତାକୁ ଆମେ ଏକ୍ସଟ୍ରାକ୍ଟ କରିକି ଗୋଟେ ଫାଇଲ୍ କଲୁ ଆଉ ସାର୍ କହିଲେ ସେଟାକୁ ମେଲ୍ କରିବା ପାଇଁ। ସେଇଟା ଆଜି କାମ ହେଲା, ପ୍ରାକ୍ଟିକାଲ କାମ। କାଲି ପୁଣି ଗୋଟେ ହେବ, ଯେଉଁଟାକି ସକାଳୁ ସେଇଟା 3 ଘଣ୍ଟା ଲାଗିବ କହିଲେ, 3 ଘଣ୍ଟା ଆରାଉଣ୍ଡ ଲାଗିବ। ଆଉ ଲ୍ୟାପଟପ୍ର ର୍ୟାମ୍ ମିନିମମ୍ 8 GB ଥିବା ଦରକାର। ଓକେ, ମିନିମମ୍ 8 GB ହେଲେ ଯାଇକି ସେଇଟା ରନ୍ କରିବ, ନହେଲେ ଟିକେ ପ୍ରୋବ୍ଲେମ୍ କରିବ। ଆଉ ସେଥିପାଇଁ କାଲି ସେଇଟା ସକାଳୁ ଫାର୍ଷ୍ଟ ହାଫ୍ରୁ ହିଁ ସେଇଟା ରନ୍ କରିଦିଆଯିବ। ଆଉ ସେଇଟା ହେଉଛି ଆମର ମ୍ୟାକ୍ସ କ୍ୱାଣ୍ଟ ହେବ ପ୍ରୋଗ୍ରାମଟା। ଆଉ ସିଏ ତ ଦେଇଥିଲେ ତାଙ୍କ ଫାଇଲ୍ଟା, ସେଇଟା ରନ୍ କରିକି ତାଙ୍କୁ ପୁଣି ସେଣ୍ଡ କଲୁ। ଯିବା। ये है दाल पनीर की टिक्की और ये पराठा। ଆଜି ଡିନରଟା ହେବ। ତାମାନେ ସେଇଟା ଗୋଲ ଗୋଲ କରିଥାନ୍ତି, ତାକୁ ସେଇଟା ଗରମ କରିକି ରଖାଯିବ, ତା ଉପରେ ଦିଆଯିବ ଚଟଣି, ତାପରେ ପିଆଜ ଦେଇକି ତାକୁ ଖିଆଯିବ। ରୁମ୍ରେ ଆସିକି ଟିକେ ଡିସ୍କସନ୍ ଚାଲିଥିଲା। ଭୋକ ଲାଗିଲାଣି, ଏବେ ଟିକେ ଡିନର୍ କରିବା। ଡିନର୍ ଆଜି ପରଟା ଆଉ ଇଏ ପନିର ଡାଲ ଟିକ୍କା ଆଉ ଏଇଟା ସେ ଚଟଣି। ଏଇଟା ଆକ୍ଚୁଆଲି ସସ୍ ନାହିଁ, ଏଇଟା ତରକାରୀଟା ଆଉ ଏଇଟା ଆମଲେଟଟା, ବାସ୍। ଏଇଟା ଚଟଣିଟା ଆଉ ଗ୍ରୀନ୍ ଚଟଣିଟା। Let's eat. First time ଏଇ ଟିକ୍କାଟା ମୁଁ ଖାଉଛି, ଟିକେ ଟେଷ୍ଟ କରିବା। ଏଇଟା ଟିକ୍କାଟା, ଏଇଟା ତାର ତରକାରୀଟା, ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମୁଁ ଟିକେ ଖାଇକି ଦେଖୁଛି ଏଇଟା। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଲାଗୁଛି। ତାପରେ ପିଆଜ ଟିକେ ଖାଇବା। ୱାଓ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ନାଇସ୍। ଏବେ ଚାଲ ପୁରା ଖାଇବା। ବାଦାମ ଟିକେ ଖାଉଥିଲୁ, ଏଠି ଦେଖା ହେଇଗଲେ ଆମର 2025 IPL ଅକ୍ସନର ସବୁଠୁ ଦାମିକିଆ ପ୍ଲେୟର, 27 କୋଟିରେ ବିକ୍ରି ହେଇଛନ୍ତି।
ରିଷଭ ପନ୍ତ। ଖାଇସାରିକି ଏବେ ଭିଡ଼ିଓଟା ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରିକି ଅପଲୋଡ଼ କରିଦେବି, ଅଲମୋଷ୍ଟ ସରିଲାଣି। ଏଇ ଭିଡ଼ିଓଟା ଆଡ଼୍ କରିକି ଭିଡ଼ିଓଟା ଅପଲୋଡ଼ କରିବି। ତ ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ କାଲିର ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ହାପି ନାଇଟ୍, ଟେକ୍ କେୟାର।